ବହୁ ସହଜରେ ଲୋକ ମୋବାଇଲରେ ସମସ୍ତ କାର୍ଯ୍ୟକ୍ରମ ଓ ବିଷୟବସ୍ତୁକୁ ଶୁଣିବା ସହିତ ଦେଖିପାରୁଥିବାରୁ ପୁସ୍ତକର ଚାହିଦା କମି କମି ଯାଉଛି। କେବଳ ଛୋଟ ପିଲାଙ୍କୁ ଛାଡ଼ିଦେଲେ ବଡ଼ମାନେ ଆଉ ବହି ଖୋଲିବା ଦେଖିବାକୁ ଧୀରେ ଧୀରେ କମିଗଲାଣି। ତେବେ ପୁସ୍ତକ ଏକ ବିଦ୍ୟା ବୁଦ୍ଧିର ସଂଗ୍ରହାଳୟ ହୋଇଥିବା ବେଳେ କ୍ରମଶଃ ଏହାର ବ୍ୟବହାର କମିଯାଉଛି। ତେବେ ଉକ୍ତ ଅଭିଯାନ ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ବାଳିକା ଉଚ୍ଚ ବିଦ୍ୟାଳୟ ଦେବଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଦେବଗଡ଼ ଜିଲ୍ଲା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ପରୀକ୍ଷିତ ସାହୁ, ଅତିରିକ୍ତ ଜିଲ୍ଲାପାଳ ରେଖେବା ବିଲୁ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଚନ୍ଦ୍ରଉକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗଦାନ କରିଥିବା ବେଳେ ବହୁ ଜନସମାଗମ ଦେଖାଯାଇଥିଲା। ପୂର୍ବାହ୍ନ 10 ଘଟିକା ସମୟଠାରୁ ଅପରାହ୍ନ 4 ଘଟିକା ସମୟ ପର୍ଯ୍ୟନ୍ତ 1200 ଖଣ୍ଡ ପୁସ୍ତକ ବିକ୍ରି ହୋଇଥିଲା। ଏଥିରେ ପୁରାଣିତ ସମ୍ବନ୍ଧୀୟ ଜ୍ୟୋତିଷ ଶାସ୍ତ୍ରଠାରୁ ମହାପୁରୁଷଙ୍କ ଜୀବନୀ, ବିଜ୍ଞାନ ସମ୍ପଦୀୟ, ଐତିହାସିକ ତଥ୍ୟ, ଭୂଗୋଳ ପ୍ରସଙ୍ଗର ପୁସ୍ତକମାନ ଉପସ୍ଥାପନା କରାଯାଇଥିଲା।
ମୋ ନାଁ କ୍ରାନ୍ତି ମଞ୍ଜରୀ ଧମାଳିଆ। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଫିସରେ ପ୍ରୋଟେକ୍ସନ୍ ଅଫିସର ହିସାବରେ କାର୍ଯ୍ୟରତ। ଶୁଣିଲୁ ଯେ ଆମ ଦେବଗଡ଼ ଜିଲ୍ଲାର ଗାର୍ଲସ ହାଇସ୍କୁଲରେ ଗୋଟେ ପୁସ୍ତକ ମେଳା ପଡ଼ିଛି। ସେଥିରେ ଆମର ପ୍ରାଚୀ ସାହିତ୍ୟ ତରଫରୁ ଏଇ ସବୁ ମେଳା ଚାଲିଛି। ତ ଆମେ ବିଭିନ୍ନ ପ୍ରକାର ବହି ଦେଖିକି ଗୋଟେ ଗୋଟେ ବହି ନିଜେ ନିଜେ ନେଇଯିବୁ। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଆମ ଷ୍ଟାଫ୍ମାନଙ୍କୁ ବି ମୁଁ କହିଛି, ସେ ବି ନିଜେ ନିଜେ ଗୋଟେ ଗୋଟେ ବହି ନେବେ।
ବହୁ ଆଗ୍ରହ ସହିତ ଜନସାଧାରଣ ପୁସ୍ତକ ସବୁ କ୍ରୟ କରିଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଟିଆଙ୍କ ରିପୋର୍ଟ, NTV।